ୱିଲ୍ କୋଉଠି ଲଗେଇବା, ସଲ୍ କୋଉଠି ଲଗେଇବା, ବହୁତ ପିଲା କନଫ୍ୟୁଜନ ହୁଅନ୍ତି। ଆମେ ସାର୍ ଯେତେବେଳେ ଟେନ୍ସ ପଢୁଥିଲୁ ସାର୍, ଲେଖା ହେଇଥିଲା ସବଜେକ୍ଟ ୱିଲ୍ ଅର୍ ସଲ୍, ସବୁ ଫର୍ମାଟରେ ଥିଲା ଫ୍ୟୁଚର ସେନ୍ସରେ। କିନ୍ତୁ ସାର୍ ବହୁତ କନଫ୍ୟୁଜନ ହୁଏ, ସାର୍ କରୁଛନ୍ତି ୱିଲ୍ ସବୁଆଡ଼େ ଲଗେଇ ଦିଅ, ସଲ୍ଟା ଦେଖି ଚାହିଁ ଲଗାଅ। ତ ଗାଇସ୍, ଆ କନଫ୍ୟୁଜନଟା ଦୂର କରିବାକୁ ହେଲେ ତାହେଲେ ଆଜି ମଡ୍ୟୁଲଟା ତ ଟିକେ ପରଫେକ୍ଟଲି ଦେଖିବାକୁ ପଡ଼ିବ। ଖାଲି ଆଜି ମଡ୍ୟୁଲ ନୁହଁ, ଆ ସାଙ୍ଗରେ ଆଉ ଗୋଟେ କନେକ୍ଟେଡ ମଡ୍ୟୁଲ ବି ଦେଖିବାକୁ ପଡ଼ିବ। ଦବାଇ ଦେବେ। ବହୁତ ବହୁତ ଧନ୍ୟବାଦ ଗାଇସ୍, ପୁରା ସିରିଏଲି ଜିନିଷଟା ଦେଖୁଛନ୍ତି, ତା ମିନ୍ସ ଜିନିଷଟା କ୍ଲିୟର ହବ। ଆଚ୍ଛା, ଚ୍ୟାନେଲ ସବସ୍କ୍ରାଇବ ହେଇଯାଇଛି ଯଦି ବଢ଼ିଆ କଥା, ନହେଲେ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆମର କଣ୍ଟେଣ୍ଟ ହେଉଛି ଆଜିର କ'ଣ ନା ୱିଲ୍ ସଲ୍ ବସେଇବା କୋଉଠି। ତା ପୂର୍ବରୁ ଫାର୍ଷ୍ଟ ୱିଲ୍କୁ କୋଉଠି ଆପ୍ଲାଏ କରିବା ସେଇଟା କହିଦେବା, ତାକୁ କନେକ୍ଟ କରି ସଲ୍କୁ କହିବା। ଦେଖନ୍ତୁ, ଫାର୍ଷ୍ଟ ଆପ୍ଲିକେସନ ୱିଲ୍ ରହୁଛି କ'ଣ ନା ସାର୍ ମୁଁ ଯଦି କହୁଛି ଆଇ ୱିଲ୍, ମୁଁ ଯଦି କହିଲି ମୁଁ ଆଜି କ୍ଲାସ୍ ନେବି ନା I take the class, ଏଇଟା କ'ଣ ଗୋଟେ କନଫର୍ମେସନ। ମୁଁ କନଫର୍ମ କରିଦେଲି ଆଜି ମୁଁ କ୍ଲାସ୍ ନେବି। I will speak English, ଯେମିତି ହେଲେ ମୁଁ ଇଂଲିଶ କହିବି, ସେଇଟା ନୁହଁ, ସେଇଟା ଅଲଗା ସେନ୍ସ ଆସିବ। ୱିଲ୍ ଅଛି ଗୋଟେ ଅଲଗା ସେନ୍ସର। ତ ମୁଁ ଯଦି କହୁଛି ଆଜି ରାତି 10ଟାରେ ମୁଁ ଘରକୁ ଯିବି, I go home around 10, that means ମୁଁ କହିଲି କିଛି କରିବି ପ୍ରେଜେଣ୍ଟ ସିନାରିଓରେ, ମୁଁ ଜିନିଷ କନଫର୍ମ କରୁଛି। ତ ଏଠି ଆମେ ୱିଲ୍ ବସେଇଲେ। କିନ୍ତୁ ସେଇ ଜିନିଷଟା ଯଦି ଆପଣ ପସିବିଲିଟି ସେନ୍ସକୁ ନେଇଗଲେ, ହଁ ଆଜି ମୁଁ ଯାଇପାରେ, I shall go to home or I shall go home in the evening, ମୁଁ କ୍ଲାସ୍ ନେଇପାରେ, I shall take the class. ତାପରେ ସେ ଆପଣ ଯେତେବେଳେ କହୁଛନ୍ତି I may take the class, ଯେଉଁ କହୁଥିଲେ ପସିବିଲିଟି, ସିମିଲାର ହେଉଛି shall, I shall take the class ମଧ୍ୟ ଇଏ ସମ୍ଭାବନା ଅର୍ଥକୁ ପରିପ୍ରକାଶ କରୁଛି। ତ ପ୍ରଥମ ଆପ୍ଲିକେସନ କ'ଣ ହେଲା ନା ସାର୍ ୱିଲ୍ ଆମର ଇଣ୍ଡିକେଟ୍ କଲା କନଫର୍ମେସନକୁ, ଗୋଟେ ସଲ୍ ଆପଣଙ୍କୁ ଇଣ୍ଡିକେଟ୍ କରୁଛି ପସିବିଲିଟି, ସମ୍ଭାବନା ଅର୍ଥକୁ। ବୁଝିପାରୁଛନ୍ତି? ଆଚ୍ଛା, ଜେନେରାଲି ଆମର ଯେତେ ନ୍ୟାଚୁରାଲ ଡିଜାଷ୍ଟର ହୁଏ, ହେ ବର୍ଷା ହବ ଆଉ ନା ଇଟ୍ ୱିଲ୍ ରେନ୍, ବୁଝିପାରୁଛନ୍ତି? ଆପଣ କେବେ କହିବେନି ଇଟ୍ ସଲ୍ ରେନ୍। ତ ଆମେ ଯେତେବେଳେ ବର୍ଷା ବିଷୟରେ କଥା କହୁଛୁ, ଇଟ୍ ୱିଲ୍ ରେନ୍, ଆଗରୁ ଆମେ ପଢିଥିଲୁ ସାର୍ ତିନିଟା ଜିନିଷ, ଇଟ୍ ମେ ରେନ୍, ପୁଣି ଇଟ୍ ମାଇଟ୍ ରେନ୍, ଆଉ ଗୋଟେ ଆମେ ଏଠି ପଢିଲେ ସାର୍ ଇଟ୍ ୱିଲ୍ ରେନ୍। ତିନିଟା ଭିତରେ ଡିଫରେନ୍ସ କ'ଣ ଅଛି ସଜେଇ ଦଉଛି ସାଇଡ୍ରେ ଦେଖନ୍ତୁ। ଆପଣ ଯଦି କହୁଛନ୍ତି ଇଟ୍ ମେ ରେନ୍, ବୁଝିବାକୁ ଚେଷ୍ଟା କର, ଆମେ ଯେତେବେଳେ କହୁଛୁ it may rain, first start କରିବା it will rain, that means 100% ତମକୁ ଲାଗୁଛି କନଫର୍ମ ବର୍ଷା ହବ, ସେଇଟା ହେଉଛି ଇଟ୍ ୱିଲ୍ ରେନ୍। ତାର ଟିକେ କମିଗଲା ସମ୍ଭାବନା, ହଁ ବର୍ଷା ହେଇପାରେ, ଇଟ୍ ମେ ରେନ୍, ପସିବିଲିଟି ଟିକେ କମ୍ ହେଇଗଲା, ହଁ ହେଇପାରେ, it might rain. It might rain ହେଉଛି least possibility, it may rain ହେଉଛି ତାଠୁ ଟିକେ ପସିବିଲିଟି ଅଧିକା, ଆଉ ଇଟ୍ ୱିଲ୍ ରେନ୍ ଯୋଉଟା କହୁଛୁ ସେଇଟା ହଁ ହବ ବର୍ଷା, ସେଇଟା ଇଟ୍ ୱିଲ୍ ରେନ୍ କହିଲେ, ଜାଣିପାରିଲେ? କିନ୍ତୁ ସଲ୍ କେବେ ହେଲେ ସଲ୍ ବସିବେ, ଇଟ୍ ସଲ୍ ରେନ୍ କହିବେ ନାହିଁ। ନାଇଁ, ଆମ ନ୍ୟାଚୁରାଲ ଡିଜାଷ୍ଟର ପାଇଁ ଆମେ ତିନିଟା ୟୁଜ୍ କଲେ, ନ୍ୟାଚୁରାଲ ଅକରାନ୍ସ ପାଇଁ ମେ, ମାଇଟ୍, ୱିଲ୍ କହିପାରିବେ। ବୁଝିପାରିଲେ କନସେପ୍ଟ? ଜାଣିପାରିଲେ? ଏବେ ଆଉ ଗୋଟେ ଜିନିଷ କହିଥିଲି ମୁଁ, ସେ ଜିନିଷଟା କହୁଛି। ଦେଖନ୍ତୁ, ଆପଣ ଯଦି କିଛି ଜିନିଷ ଡିଟରମାଇନ୍ କରୁଛନ୍ତି, ଦୃଢ଼ ସଂକଳ୍ପ, ଯେମିତି ହେଲେ ମୁଁ ଇଂଲିଶ ଶିଖିକିନା ରହିବି, କ'ଣ ଚାହୁଁଛନ୍ତି ନା ସେହିପରି ନା ନାଇଁ ଟିକେ ଟିକେ ଶିଖି ଯାଉଛି ଧୀରେ ଧୀରେ ହବ ନା, 101% ଯାହା ହେଇଯିବ ସो ଇଂଲିଶ ଶିଖିକିନା ରହିବି। ତ ସେଇ ଯୋଉ ଜିନିଷଟା କହୁନାହାନ୍ତି କି ମୃତ୍ୟୁ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି, ଯୋଉଟା କହନ୍ତି ନାଇଁ କି, ଏଇଟା କ'ଣ ଆପଣ ଗୋଟେ ଦୃଢ଼ ସଂକଳ୍ପ କଲେ। ଦୃଢ଼ ସଂକଳ୍ପ ସବୁବେଳେ ମନେ ରଖିଥାନ୍ତୁ, ଆକୁ ଇଂରାଜୀରେ କହୁଛେ ଆମେ ଡିଟରମିନେସନ, ଆଉ ଏଇଟା ୱିଲ୍ରେ ହବ। I will fight till death, I will fight till last breath, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଲଢ଼େଇ କରିବି। I will speak English fluently, that means English fluently କହିକି ନାହିଁ ରହିବି, ଯୋଉଟା ଆପଣଙ୍କର ଗୋଟେ ଦୃଢ଼ ସଂକଳ୍ପ କରେ, ସେଇଟା ସବୁବେଳେ ୱିଲ୍ରେ ଏକ୍ସପ୍ରେସ୍ କରାଯିବ। ତେଣୁକରି ଆପଣ ସେଠି କହିଲେ I will speak English fluently, ମାନେ ପୁରା ଆପଣ ସେତିକି ତଗଡ଼ା ଅଛନ୍ତି ଭିତରେ। ତ ଯେତେବେଳେ ଆପଣ କିଛି ଦୃଢ଼ ସଂକଳ୍ପ କରୁଛନ୍ତି, ଯାହା କିଛି ଆମେ କିଛି ପାଠପଢ଼ା ଉପରେ କିମ୍ବା ଜୀବନରେ କିଛି ପାଇବା ପାଇଁ ଆମେ ଦୃଢ଼ ସଂକଳ୍ପ କରୁଛୁ, ଯାହା ହେଇଯାଉ, ସୋ ମୁଁ ଏ ଜବ୍ ପାଇକି ରହିବି, I will get this job by hook or crook, ସବୁ ଜିନିଷର ୱିଲ୍ ବସିବ। ଆପଣ କେବେ କହିବେନି I shall get the job, I shall fight till death, ହବ ନାହିଁ। ଡିଟରମିନେସନ କେବଳ ୱିଲ୍ରେ ଅଛି, ବିନି ମେ ମାଇଟ୍ କୌଣସି କ୍ୟାନ୍ ଫ୍ୟାନ୍ କୋଉଥିରେ ନାହିଁ। ଆପଣ ଯଦି ଦୃଢ଼ ସଂକଳ୍ପ କରିବାକୁ ଚାହୁଁଛନ୍ତି, ସବୁ ୱିଲ୍। ଆପଣଙ୍କର ଜବ୍ ପାଇବାକୁ ଚେଷ୍ଟା କରୁଛନ୍ତି, ଆପଣ କିଛି ସକ୍ସେସ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଗୋଟେ ବଡ଼ ଜିନିଷ ଆଚିଭ୍ କରିବାକୁ ଚାହୁଁଛନ୍ତି, ସବୁ ଜାଗାରେ ୱିଲ୍। ଆପଣ ମନରେ ଯେତେ ଦୃଢ଼ ସଂକଳ୍ପ କରୁଛନ୍ତି, ପଢ଼ାପଢ଼ି କରୁଛି ଛୁଆ, ମୁଁ 100ରୁ 100 ରଖିବି, I score 100%, ସେଠି କହିବେନି "I shall score 100%." Shall ହେଲେ କମିଗଲା, ପସିବିଲିଟି କିଛି ପଳେଇଲା। ତେଣୁ ସବୁ ବୁଝିବାକୁ ପଡ଼ିବ ଯେ ଗାଇଜ୍, ୱିଲ୍ର ଆପ୍ଲିକେସନ କ'ଣ? ୱିଲ୍ର ଫର୍ଷ୍ଟ ଆପ୍ଲିକେସନ ପଢ଼ିଲୁ କନଫର୍ମେସନ, ତାପରେ ଗୋଟେ ଆପ୍ଲିକେସନ ପଢ଼ିଲୁ, that is called as, sir, determination. କିନ୍ତୁ ସଲ୍ ଆମେ କ'ଣ ପଢ଼ୁଥିଲୁ ନା ସାର୍, ପସିବିଲିଟି। ସେକେଣ୍ଡ ଆପ୍ଲିକେସନ ସଲ୍ ସାର୍। ଆଚ୍ଛା ଶୁଣନ୍ତୁ, ଆପଣ ବ୍ୟାଙ୍କକୁ ଯାଇଛନ୍ତି, ଆପଣ ଦେଖିଲେ ଜଣେ ଲୋକ ନା ସେ ଫର୍ମଟା ଫିଲ୍ଅପ୍ କରିପାରୁନି, ସେ ଖାଲି ଆଡ଼େ ସାଡ଼େ ଚାହୁଁଛି। ତ ଆପଣ କହୁଛନ୍ତି, ମୁଁ ଫର୍ମଟା ଭରିଦେବି କି? ଇଂଲିଶ କେମିତି କହିବେ?
Shall I help you?
Shall I ହଁ, shall I fill up the form?
Shall I fill the form?
ଖାଲି fill the, shall I fill up the form? ଆପଣ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି କି ବସ୍ରେ ଟ୍ରାଭେଲ୍, ଦେଖିଲେ ଗୋଟେ ଲୋକ, ତାକୁ କଣ୍ଡକ୍ଟର ପଇସା ମାଗୁଛି ବସ୍ରେ, ସେ କହୁଛି, ଭାଇ, ପର୍ସଟା ଛାଡ଼ି ଦେଇ ପଳେଇ ଆସିଛି। ଆଉ କାହାକୁ କହୁଛି, ଭାଇ, ଟିକେ ମୁଁ ତମକୁ ୟୁପିଆଇରେ ଦେଇଦେଉଛି, ମୋତେ ଦେବ କି ପଇସାଟା? ତ ସେଇଟା ମୋତେ କହିଲେ, ଭାଇ, ବ୍ୟସ୍ତ ହୁଅନା, ମୁଁ ତମ ପେମେଣ୍ଟଟା କରିଦେଉଛି, ତମେ ମୋତେ ୟୁପିଆଇରେ ଦେଇଦିଅ। Shall I pay for you? ତାମାନେ ତମେ ସେ ଲୋକଟାକୁ ଚିହ୍ନିନ ଏବଂ ତମେ ତମ ସାଇଡ଼ରୁ କିଛି ସାହାଯ୍ୟ କରିବାକୁ ଚାହୁଁଛ ତାକୁ, ସେଇଟା offer to unknown person, shall. ସେଇ ଯୋଉ କହିଲେ ସଲ୍ର ବହୁତ ବଢ଼ିଆ ୟୁସେଜ୍ ଅଛି, ଆପଣମାନେ ବୁଝନ୍ତୁ। ଏଠି ୱିଲ୍ ହବନି ନା, ମୁଁ ଚିହ୍ନିନି ସେ ଲୋକଟାକୁ, ତାକୁ ମୁଁ ଅଫର କରୁଛି। ଆପଣ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ଦେଖିଲେ ଗୋଟେ ଲୋକ ମେ ବି ଦେଖାଯାଉଛି ଶୋଷିଲା, ତା ପାଖରେ ବଟଲ ନାହିଁ, ସାଡ଼େ ସାଡ଼େ ଖାଲି ଚାହୁଁଛି, ମେ ବି କିଛି, ମେ ବି ସେ ଆଣିପାରିନି ବଟଲ କି କ'ଣ ହେଇଛି। ଆପଣ ଗୋଟେ ବଟଲ ବାଲା, ଆପଣ ବାହାରକୁ ଯାଉଛନ୍ତି ପାଣି କିଣିବା ପାଇଁ, "Shall I bring a bottle, water bottle for you?" ମୁଁ ତମ ପାଇଁ ଗୋଟେ ୱାଟର ବଟଲ ନେଇ ଆସିବି କି? ଏଜେଡ୍ ପର୍ସନ୍ ଟିକେ ବାହାରକୁ ଯାଇପାରିବେନି ମେ ବି। ତ ସେ ଜାଗାରେ ଆପଣ ତାଙ୍କୁ ଚିହ୍ନି ନାହାନ୍ତି, ନିଜ ସାଇଡ଼ରୁ କହୁଛନ୍ତି, ମୁଁ ତମ ପାଇଁ ଗୋଟେ ବଟଲ ଦେବି କି? That is shall and is not at all will. ଏଇଟା ହେଲା ସଲ୍ ସବୁବେଳେ। That means ଆପଣ କିଛି ଯଦି ଅନନୋନ୍ ପର୍ସନକୁ ଦେବାକୁ ଚାହୁଁଛନ୍ତି, you don't know that guy and you want to offer something, ସେ ଜାଗାରେ ଆମେ ବ୍ୟବହାର କରୁ ସଲ୍। ପଶିଲା ମୁଣ୍ଡରେ ଗାଏସ୍? ତ ଗାଏ ଆପଣ ଦେଖିବେ ଯଦି ଆମେ ୱିଲ୍ରେ ଦୁଇଟା ଆପ୍ଲିକେସନ ହେଇଥିଲା, ଏବେ ସଲ୍ର ବି ଦୁଇଟା ହେଇଗଲା। ଏଠି ଆମେ କହିଥିଲୁ କନଫର୍ମେସନ, ଆଉ ଗୋଟେ କହିଥିଲୁ ଡିଟରମିନେସନ, ପସିବିଲିଟି, ଅଫର। ଅଫର କାହାକୁ ଚିହ୍ନିନୁ, ଜାଣିନୁ, ତାକୁ ଆପଣ ଦେବାକୁ ଚାହିଁବେ, ସେ ଜାଗାରେ ସବୁବେଳେ କ'ଣ ବସିବେ ନା ସାର୍, ସଲ୍।
Shall.
ବୁଝିପାରୁଛନ୍ତି କେତେଟା ଆପ୍ଲିକେସନ ହେଉଛି? ଆଉ ଗୋଟେ ଜିନିଷ ଭାବନ୍ତୁ, ଆପଣ ମାର୍କେଟ ମେ ବି ଆପଣ ଟିକେ ଟାଉନକୁ ଯାଉଛନ୍ତି, ଆପଣ ଗାଁରେ ରହୁଛନ୍ତି, ତ ଆପଣଙ୍କ ଘରେ ଗୋଟେ ଛୋଟ ମାନେ ଡଗିଟେ ଅଛି। ତ ଆପଣଙ୍କ ସାଙ୍ଗ କହୁଛି, ହଉ, just you go to the town, I'll take care of your doggy, I'll take care of your house. ସେ କ'ଣ କଲା? ପ୍ରମିସ୍ କଲା ତମକୁ, ତୁ ଟେନସନ୍ ନେନା, I'll take care of your mother. ଆପଣ ମା ଘରେ ଏକୁଟିଆ ଅଛନ୍ତି, ସାଙ୍ଗ କହୁଛି, ତୁ ଟେନସନ୍ ନେଲା, ମୁଁ ମାଙ୍କର ଦେଖଭାଲ କରିବି, I'll take care of your mother. ସେ କ'ଣ କଲା? ସେ ସବୁକୁ ପ୍ରମିସ୍ କଲା, ଆଉ ସେଟା ୱିଲ୍ରେ ଆପଣଙ୍କର promise, I'll take care of your house. ଆପଣ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି, ଆପଣ ବେଳେବେଳେ ଯାଉଛନ୍ତି ବାହାରକୁ ଖାଇବା ଜିନିଷ ଆଣିବା ପାଇଁ, ତ ଆପଣଙ୍କର ଯେଉଁ ପାସେଞ୍ଜରଟା ସାଇଡ଼୍ରେ ବସି, ସେ କ'ଣ କହୁଛି? "You go outside, I'll take care of your luggage." ମୁଁ ତୁମର ଲଗେଜର ଦେଖଭାଲ କରିବି, I will take care of your luggage. ଏଇଟା କ'ଣ ହେଲା ନା ସାର୍, ଏଇଟା ହେଉଛି ଆମର ଗୋଟେ, it is one type of promise. ସେ ପ୍ରମିସ୍ କଲା ତମକୁ। ପ୍ରମିସଟା କୋଉଠି ଅଛି? ୱିଲ୍ରେ ଅଛି। ବୁଝିପାରିଲ? ଆଚ୍ଛା, ସଲ୍ରେ ସାର୍ କ'ଣ ପ୍ରମିସ୍ ଅଛି? ହଁ, ସଲ୍ରେ ପ୍ରମିସ୍ ଅଛି, କିନ୍ତୁ ଟିକେ ଖେଚଡ଼ା ପ୍ରମିସ୍। କ'ଣ? ଛୋଟ ଛୁଆଙ୍କୁ ଆପଣ କହୁନାହାନ୍ତି, ତୁ ଯଦି ମ୍ୟାଥରେ 100ରୁ 100 ରଖିଲୁ, ମୁଁ ତୋ ପାଇଁ ଗୋଟେ ମୋବାଇଲ କିଣିଦେବି। If you score good marks in exam, I shall buy a mobile for you. Condition ଅଛି, ଯଦି 100 ମାର୍କ ରଖିବୁ, ଯଦି ଭଲ ମାର୍କ ରଖିବୁ, ତେବେ ମୋବାଇଲ ମିଳିବ। That means ଆପଣ ଯେତେବେଳେ ପ୍ରମିସ୍ କରୁଛନ୍ତି ବଟ୍ ଗୋଟେ କଣ୍ଡିସନ, ସେ ଜାଗାରେ ଆପଣ ସଲ୍ ବ୍ୟବହାର କରିବେ। ୱିଲ୍ରେ କ'ଣ? ସେ କିଛି ପାଇବା ପାଇଁ ଚାହୁଁନଥିଲା, କିଛି କଣ୍ଡିସନ ନାହିଁ, ଡିରେକ୍ଟଲି ଭାଇ, ମୁଁ ତୋର ଜିନିଷପତ୍ର ଖ୍ୟାଲ ରଖିବି, ମୁଁ ତୋ ଘରର ଦେଖଭାଲ କରିବି କହୁଛି। ତ ସେ ଜାଗାରେ କ'ଣ? There is no condition into it, that is will. Shall ହେଲା ବେଳକୁ ଗୋଟେ କଣ୍ଡିସନ ଦରକାର, ଯଦି ତୁ ଏତିକି ମାର୍କ ରଖିଥିବୁ ତାପରେ ଏଇ ଜିନିଷଟା ମିଳିବ। ସେ ଗାଜର ଦେଖେଇଲା ଭଳିଆ ସଂସ୍ଥା, ଗାଜର ଝୁଲେଇଲେ ଗଧ ଦୌଡ଼େ। ଏ ଛୁଆଙ୍କୁ ସ୍କୁଲରେ ଯେଉଁମାନେ ପାଠ ପଢ଼ା, ପ୍ୟାରେଣ୍ଟସ୍ ମାନେ ବି ଗଧ ଭଳିଆ ଦୌଡ଼ନ୍ତି, ଦେଖ ମିଳିବ ଗୋଟେ ମୋବାଇଲ, ତୁ ଦୌଡ଼ୁ ମାର୍କ ସ୍କୋର କରିବା ପାଇଁ। ସେ ଜାଗାରେ ସଲ୍ ବସିବେ whenever you want for any conditional promise. ୱିଲ୍ରେ condition ନଥିଲା, କିନ୍ତୁ ସଲ୍ରେ କଣ୍ଡିସନ ଯଦି କିଛି ଅଛି, ତାହେଲେ ତମର ସଲ୍ ବସିବ। ବୁଝିପାରୁଛନ୍ତି? ଆମେ ଏଇଲା କଥାବାର୍ତ୍ତାରେ ଦେଖନ୍ତୁ, ଆମର will application କେଇଟା ହେଲା?
କନଫର୍ମେସନ ଥିଲା, ତାପରେ ଡିଟରମିନେସନ, ତାପରେ ଆଉ ଗୋଟେ କ'ଣ ହେଲା?
ପ୍ରମିସ୍।
ପ୍ରମିସ୍ ହେଲା। ସଲ୍ରେ କ'ଣ ଆପ୍ଲିକେସନ ହେଲା?
ପସିବିଲିଟି, ଅଫର, ପ୍ରମିସ୍।
ପ୍ରମିସ୍, କିନ୍ତୁ କଣ୍ଡିସନାଲ ପ୍ରମିସ୍।
Conditional promise.
ବୁଝିପାରିଲେ? Shall will be the difference. Sir, ସରିଗଲା କି ନାଇଁ? ସରିନାହିଁ, ଆଉ ଅଧା ଚାପ୍ଟରଟା ନେକ୍ସଟ କନସେପ୍ଟରେ ପଢ଼ିବା। ଆଜି ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ କରିବା, ରାଇଟ୍? ଆଜି ଗୋଟେ ଛୋଟ ସ୍ପିକିଂ ଏକ୍ସରସାଇଜ କରିବା। ଫର ଏକ୍ଜାମ୍ପଲ, ଆପଣଙ୍କୁ ଯଦି ଜଣେ ପଚାରିଲା, "Guys, tell something about your village," ଆପଣ କହିବେ କେମିତି? My village name is this. ଆଉ କ'ଣ କହିବି sir? My village is in Odisha and ସେଇ ଜିନିଷଟା ମୁଁ ଗୋଟେ ଅତି ସରଳ ଉପାୟରେ କହୁଛି, ବେଶୀ ନାହିଁ। ଆପଣ ଆଟଲିଷ୍ଟ ଚାରି ପାଞ୍ଚଟା ସେଣ୍ଟେନ୍ସ କମ୍ଫର୍ଟେବଲ୍ କେମିତି କହିପାରିବେ। ତ ଟପିକ୍ କ'ଣ ଅଛି ଆଜିର? Tell something about your village. Guys, ଆମେ ଟିକେ ଗ୍ରାମାର ଜାଣିଲେ, ଏଇ ଟିକେ ସ୍ପୋକନ ଇଂଲିଶ ଶିଖିବା। କାରଣ ଗାଇସ୍, ଦୁଇଟାକ ଶିଖିବା ନା, ଖାଲି କ'ଣ ଗ୍ରାମାର ଶିଖିଲେ ହବ କି? ସ୍ପୋକନ ଇଂଲିଶ ଟିକେ ଜାଣିବା। ତ ଆଜି ଗୋଟେ ଛୋଟ ଟପିକ୍ ନେଇକି ଆସିଛି ଯେ tell something about your village. ଯଦି ଜଣକୁ ପଚରା ହେଲା, ଆନ୍ସର କେମିତି ଦେବା? ଫର୍ଷ୍ଟ ସୋ ଆପଣ ଖାସ୍ ନାଁଟା କହିବେ କି my village name is XYZ Madhupur. My village name is Madhupur, located in the eastern part of Odisha or maybe the southern part of Odisha, in Cuttack district or in Khordha district. ଆପଣ କହିବେ କେଉଁ ଡିଷ୍ଟ୍ରିକ୍ଟରେ। ଫାର୍ଷ୍ଟ କ'ଣ ହେଇଗଲା? ଭିଲେଜ ନେମ୍ କହିଲେ, ତାପରେ କ'ଣ କହିଲେ? ଲୋକେସନ୍ କହିଲେ। ଥର୍ଡ ଆସିଲା କେତେ ଲୋକ ରହୁଛନ୍ତି, ହାଉ ମେନି ପିପୁଲ, କେତେ ଲୋକ ଅଛନ୍ତି, ଆର୍ ଷ୍ଟେଇଂ ନା there are 2000 people staying in my village. Profession କ'ଣ ସବୁ? Majority people are farmers, few are working in government sector and few are working also or few are working in the private sector. ଜାଣିପାରିଲେ କେମିତି ସ୍ପିଚଟା ହେଉଛି? ଫାର୍ଷ୍ଟ କ'ଣ ଷ୍ଟାର୍ଟ କଲେ? My village name is Madhupur, located in Cuttack district. ଥାର୍ଡଟା ହେଲା ନା there are 2000 people staying in my village. Majority people are farmers, a few are working in public government sector, a few are working in private sector. ବୁଝିଗଲା? ତାପରେ what is your famous festival village ରେ? ନା like Pana Sankranti is the famous festival in our village. All the people gather near the temple and they celebrate the festival. Celebration ବିଷୟରେ କହିଲେ। ତାପରେ କହିଲେ ସାର୍ କି ଆପଣଙ୍କୁ ଭିଲେଜଟା କାହିଁ ଭଲ ଲାଗେ? I spent my childhood in my village. I learned lot of things from my village people. So I'm not going to forget it. ଛୋଟବେଳଟା ସେଇଠି ସ୍ପେଣ୍ଡ କରିଛି, ତ ମୁଁ ସେଇଟା ଭୁଲି ପାରିବି ନାହିଁ। ତାପରେ thank you ଭଗବାନଙ୍କୁ ଦେବେ, thank you Lord for giving such a beautiful place in my life. Thank you so much everyone. ପୁରା ସିମ୍ପଲ। ଫାର୍ଷ୍ଟ କ'ଣ ହେଲା ଦେଖନ୍ତୁ, ଧ୍ୟାନ ଦେଇ ଭିଜୁଆଲାଇଜ୍ କରନ୍ତୁ। ଫାର୍ଷ୍ଟ କ'ଣ କହିଲେ ନା ଫାର୍ଷ୍ଟ କହିଲେ ନେମ୍, ଗାଁ ନାଁ, ତାପରେ ଲୋକେସନ କୋଉଠି ଦେଖାଯାଏ, ତାପରେ how many people are there, what is the profession of the people. ତାପରେ ଆମେ ଡିସ୍କସ୍ କ'ଣ କଲେ କି sir, what is the famous festival?
Festival.
ତାପରେ ଆପଣ କହିଲେ why do you love the festival, ଆପଣ କାହିଁକି ଭଲ ପାଆନ୍ତି ଗାଁଟିକୁ? ତାପରେ କହିଲେ thanks ଗଡ୍, ଭଗବାନଙ୍କୁ ଧନ୍ୟବାଦ ଦେବା, thank you everyone. ଆଉ ଗୋଟେ ଛୋଟ ପଏଣ୍ଟ ମୁଁ ଆଡ଼୍ କରିଦେଉଛି। ଆପଣ ଏ ଯୋଉ ଲୋକେସନ ପରେ ଆଉ ଗୋଟେ ନୂଆ ପଏଣ୍ଟ ଆଡ଼୍ କରିକି ଏଠି, what are the facilities available in the village? Now there is a school, post office, mini bank present in my village, electricity connection and internet connection is also present. ସେଇଟା ମଧ୍ୟ ଆପଣ ଗୋଟିଏ ଲୋକେସନ ପରେ ଫ୍ୟାସିଲିଟିଜ୍ ଆଭେଲେବୁଲ୍ କହିପାରିବେ। ତ ଏଇଲା ମୁଁ ଟପ୍ ଟୁ ବଟମ୍ କହୁଛି, ତୁମ ପାଇଁ ବି ନୂଆ, ତମେ ଶିଖ, ତାପରେ ତମେ ମୋତେ କହିବ। ମୁଁ କ'ଣ କହିଲି? My village name is Madhupur. It is in Cuttack district. Location ପରେ there is a school, post office, mini bank present in my village. So electricity connection and internet connection is also available. There are 2000 people staying in my village. କେତେ ଲୋକ ଅଛନ୍ତି? Majority people are farmers, few are working in government sector and others are working in private sector. Pana Sankranti is a famous festival in our village. All the people gather near the temple and celebrate the festival together. I spent my childhood in my village, so I'm not going to forget it. Thank you, God, for giving such a beautiful place in my life. Thank you, everyone. ଚେଷ୍ଟା କର। ପ୍ରିୟଙ୍କା ଆଜି ଆଣ୍ଠେଇଲା ଏଠି, ଆସିଲା ମାଷ୍ଟର ଶୁଣେଇଦେଲା ମତେ, କହିବାକୁ ପଡ଼ିବ ନା। ହଁ, କୁହ।
My village name is Madhupur. It's
ଆପଣ ଅଲଗା ଚେଞ୍ଜ କରନ୍ତୁ। ଇଏ ମୁଁ ମଧୁପୁର, ସିଏ ବି ମଧୁପୁର କହିଲେଣି। ହଁ।
My village name is, ଅଲଗା କହିବି?
ହଁ, ତମ ଯାହା ଅଛି ତମର କୁହ। ହଁ, ଇଏ ମୋ ଜିନିଷ, ସେ ତାଙ୍କ ଜିନିଷ ୟୁଜ କରିସାରିଲେଣି। ହଁ।
My village name is Revanaka, located in Puri district. There
There is a
There is a school, mini bank, post office is also available here, and
electricity connection.
Electricity connection and internet connection is also available. And there are 2000
People.
People staying here, and Raja is a Profession.
Profession.
Huh. Majority people is farmer.
Majority people
Peoples are farmer and few people are government job and Government sector and Others are working in private sector.
Government sector. Others are working. Famous festival.
Festival. Raja is
Famous festival.
Famous festival in our house.
In our village.
Sorry, In our village. All peoples are People.
Peoples no, people. କାରଣ people itself is plural.
All people are Gathered together in one field and enjoy this festival.
Gathered together. Why do you love your village?
I spend my childhood in my village. I learn in Lot of things.
Lot of things.
Our village From our villagers.
From our villagers. So I'm not going to.
So I'm not going to forget my village. Thank you, God. Thank you, God, giving me a beautiful place
In my life.
In my life. Thank you, everyone.
ଓହୋ, ଭଲ ଲାଗିଲା। ନାଇଁ, ସତରେ ସି ଜେନୁଇନଲି ଆଣ୍ଡ ଜେନୁଇନଲି କହିପାରୁଛ। Like Priyanka started her journey, ଯେତେବେଳେ ତମମାନେ ଦେଖିଲେ ସେ ଷ୍ଟାର୍ଟ କରିଥିଲା, ହଁ, ଦେଢ଼ ମାସ 2 ମାସ ହେଲାଣି and she is here. See guys, ଯିଏ କଥା ମୁହଁରୁ ବାହାରୁ ନଥିଲା, ଠିଆ ହେଇକିନା ଖାଲି ଆକାଶରେ ତାରା ଗଣୁଥିଲା, ସି ଷ୍ଟାର୍ଟେଡ୍ ସ୍ପିକିଂ। ଏବଂ ମୁଁ ବି କାଲି ନା ପରଦିନ ପଚାରୁଥିଲି, ତମର ଇଂଲିଶ ସ୍କିଲ୍ ସ୍କୁଲରେ ବହୁତ ବଢ଼ିଆ ଥିଲା? ତମର ଇଂଲିଶ ମାର୍କ କେତେ ସ୍କୋର କରୁଥିଲ?
Just pass mark.
Just pass mark. Thank you. It's her effort that she is doing well. ଆପଣ ମଧ୍ୟ କରିପାରିବେ ଗାଇଜ୍। ଯଦି ଚାହୁଁଛନ୍ତି ନା ଇଂଲିଶ ଶିଖିବା ପାଇଁ କି ସାର୍ ଆଉ ଟିକେ ଭଲ କିନା ମୁଁ ଶିଖିବି ପୁରା ପ୍ରପରଲି, ମାନେ ଲାଇଭ୍ କ୍ଲାସେସ୍ ଅଛି, ରେଗୁଲାର କ୍ଲାସେସ୍ ଦିଆଯାଉଛି, ସେଲ୍ଫ ମେଡ୍ କ୍ଲାସ୍ ଅଛି, ତ ନିଜ ନମ୍ବରଟା ଏଇ ତଳେ ଥିବା ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ। ରହିଲି ଗାଇଜ୍, ପୁଣି ନୂଆ ଭିଡ଼ିଓ ମିସ୍। Till the time,